ରାଜଧାନୀ ଦିଲ୍ଲୀରେ ଲଜ୍ଜା। ୯ ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ନାବାଳିକାର ମୃତଦେହ ଉଦ୍ଧାର। ସୁଟକେସ୍ ଭିତରୁ ଉଦ୍ଧାର ହେଲା ମୃତଦେହ। ଉତ୍ତର ପୂର୍ବ ଦିଲ୍ଲୀ ଦୟାଲପୁର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଅଭିଯୁକ୍ତକୁ ଧରିବାକୁ ପୋଲିସର ୬ଟି ଟିମ୍ ଗଠନ ହୋଇଛି। ଅଭିଯୁକ୍ତକୁ ଧରିବାକୁ ଏହି ଟିମ୍ଗୁଡ଼ିକ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ସୂଚନା ଅନୁସାରେ ନିଜ ବଡ଼ ମାଆକୁ ବରଫ ଦେବାକୁ ଘରୁ ବାହାରିଥିଲା ୯ ବର୍ଷର ନାବାଳିକା। ହେଲେ ୨ ଘଣ୍ଟା ପର ପର୍ଯ୍ୟନ୍ତ ସେ ଘରକୁ ଫେରିଲା ନାହିଁ। ତାପରେ ବାପା ତାକୁ ଖୋଜିବା ଆରମ୍ଭ କରିଥିଲେ। ସେଠାରୁ 200 ମିଟର ଦୂରରେ ଥିବା ଏକ ବହୁତଳ କୋଠାକୁ ଝିଅଟି ଯାଉଥିବା ସେ ଜଣଙ୍କଠାରୁ ଖବର ପାଇଥିଲେ। ବାପା ଯେତେବେଳେ ସେ ଫ୍ଲାଟ୍ର ଦ୍ୱିତୀୟ ମହଲାରେ ପହଞ୍ଚିଥିଲେ, ସେଠାରେ ମୁଖ୍ୟ ଗେଟ୍ରେ ବାହାରୁ ତାଲା ପଡ଼ିଥିଲା। ତାଲା ଭାଙ୍ଗି ବାପା ଭିତରକୁ ଯିବା ପରେ ଏକ ସୁଟକେସ୍ ଭିତରେ ବେହୋସ ଅବସ୍ଥାରେ ଝିଅଟି ପଡ଼ିଥିବା ବାପା ଦେଖିବାକୁ ପାଇଥିଲେ। ତୁରନ୍ତ ତାକୁ ନିକଟସ୍ଥ ଏକ ନର୍ସିଂହୋମକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ବ୍ୟାପିବା ପରେ ଦିଲ୍ଲୀରେ ହଇଚଇ ଖେଳିଯାଇଛି। ଘଟଣାର ଗମ୍ଭୀରତାକୁ ନେଇ ପୋଲିସ ଝିଅଟିର ମୃତଦେହକୁ ଗୁରୁ ତେଗ ବାହାଦୁର ହସ୍ପିଟାଲରେ ଶବଗୃହରେ ରଖିଛି। ପୋଲିସ ମାମଲାର ତନାଘନା କରୁଛି। ଦୋଷୀକୁ ଧରିବା ପାଇଁ ୬ଟି ପୋଲିସ ଟିମ୍ ଗଠନ କରାଯାଇଛି। ଗତ ରାତିରେ ପୋଲିସ ଟିମ୍ ହାପୁଡ଼, ପିଲଖୁବା ଏବଂ ଉତ୍ତର ପୂର୍ବ ଦିଲ୍ଲୀରେ ଚଢ଼ାଉ କରିଛି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପୋଲିସ କହିଛି। ନୂଆଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଗଗନ, ଏ ଘଟଣା ଯେତିକି ଦୁଃଖଦାୟକ ସେତିକି ଲଜ୍ଜାଜନକ ମଧ୍ୟ। ୯ ବର୍ଷର ନାବାଳିକାକୁ ଦୁଷ୍କର୍ମ, ପରବର୍ତ୍ତୀ ସମୟରେ ହତ୍ୟା, ଏ ପୁରା ଘଟଣା କ'ଣ? ବର୍ତ୍ତମାନ ସମୟରେ ପୋଲିସ ଏମିତି କିଛି ସୂଚନା ମିଳିଲାଣି ଅଭିଯୁକ୍ତ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ଆପଣ ଯଦି ଦେଖିବେ, ଯୋଉ ପିଲାଟିକୁ ବର୍ତ୍ତମାନ ତାର ମୃତଦେହକୁ ହସ୍ପିଟାଲାଇଜ କରାଯାଇଛି। ଗତକାଲି ରାତିର ଏ ଘଟଣା ନିଶ୍ଚିତ ଭାବେ ଯଦି ଆପଣ କହିବେ ଅତ୍ୟନ୍ତ ନିନ୍ଦାଜନକ ଘଟଣା ବୋଲି କୁହାଯାଇପାରେ। ଇଏ ପ୍ରଥମ ଘଟଣା ନୁହେଁ, ଦେଖିବେ ଦିଲ୍ଲୀରେ ଏଭଳି ଆଗରୁ ମଧ୍ୟ ଅନେକ ଘଟଣା ଘଟିଛି। ଖାସ କରି ଆପଣ ଦେଖିବେ ଛୋଟ ପିଲାଙ୍କ ପ୍ରତି ଅତ୍ୟାଚାର ଘଟଣା ଆଗରୁ ମଧ୍ୟ ଅନେକ ନଜର ରହିଛି। ତେଣୁ ବର୍ତ୍ତମାନ ଦେଖିବେ ଯାହା ପ୍ରାରମ୍ଭିକ ସନ୍ଦେହ କରାଯାଉଛି, ପରିବାର ବର୍ଗ ମଧ୍ୟ ସନ୍ଦେହ କରୁଛନ୍ତି ଯେ ତାକୁ ଦୁଷ୍କର୍ମ କରାଯାଇଛି। ଶିଶୁଟି ପ୍ରଥମେ ଦୁଷ୍କର୍ମର ଶିକାର ହେଇଥାଇପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଘଟଣାକୁ ଚାପିବା ପାଇଁ ତାକୁ ମାରି ଦିଆଯାଇଛି କିମ୍ବା ତାକୁ ଶ୍ୱାସରୁଦ୍ଧ କରିକି ସୁଟକେସ୍ ଭିତରେ ଭର୍ତ୍ତି କରିଦିଆଯାଇଥିଲା। ଏବଂ ଦେଖିବେ ଯୋଉ ଜାଗାରେ ତାକୁ ଫୋପଡ଼ା ଯାଇଥିଲା ସେ ଜାଗାକୁ ମଧ୍ୟ କୋଉଠି ନା କୋଉଠି ଲକ୍ କରିକି ରଖାଯାଇଥିଲା। କିନ୍ତୁ ତାଙ୍କ ବାପାଙ୍କର, ଯେମିତି ଆପଣ କହୁଥିଲେ, ତାଙ୍କ ବାପାଙ୍କର ସନ୍ଦେହ ସୃଷ୍ଟି ହେଇଥିଲା। ସେ ତାଲା ଭାଙ୍ଗିକି ଭିତରକୁ ପଶିଥିଲେ, ସୁଟକେସ୍ ଭିତରେ ଦେଖିଥିଲେ ଯେତେବେଳେ ସେ ନିଜକୁ ମଧ୍ୟ ସମ୍ଭାଳି ପାରିନଥିଲେ। ତାପରେ ଇମିଡିଏଟ ସେ ହସ୍ପିଟାଲାଇଜ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଶତ ଚେଷ୍ଟା କଲା ପରେ ଶିଶୁଟିର ମୃତ୍ୟୁ ହୋଇଛି। ବର୍ତ୍ତମାନ ନିଶ୍ଚିତ ଭାବେ ତାର ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ କଲା ପରେ ପୁରା ଯୋଉ ପ୍ରାରମ୍ଭିକ ତଦନ୍ତ କୋଉଠି ନା କୋଉଠି ଦିଲ୍ଲୀ ପୋଲିସ ପକ୍ଷରୁ ଆରମ୍ଭ କରାଯାଇଛି। ଯେମିତି ଆପଣ କହୁଥିଲେ 6ଟି ଟିମ୍ ଗଠନ କରାଯାଇଛି। ଦିଲ୍ଲୀ ସରକାର ମଧ୍ୟ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସବୁ ପ୍ରକାର ସହାୟତା, ସବୁ ପ୍ରକାର ଯଦି ଆପଣ କହିବେ ସାହାଯ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି ବୋଲି ଆଶ୍ୱାସନା ଦିଆଯାଇଛି। କିନ୍ତୁ ନୋ ଡାଉଟ ସନ୍ଦେହ କରାଯାଉଛି ହୁଏତ ସେଇ ଫ୍ଲାଟରେ ରହୁଥିବା କେହି ବ୍ୟକ୍ତି ବିଶେଷ ଏଭଳି କରିଥାଇ ପାରନ୍ତି, କିମ୍ବା ଯୋଉ କାର୍ଯ୍ୟରତ ଯୋଉ ଗାର୍ଡ କୁହନ୍ତୁ କିମ୍ବା ଯୋଉ ଅନେକ ଦେଖିବେ କଣ ଫ୍ଲାଟରେ ଅନେକ ଲୋକ କାର୍ଯ୍ୟ କରିଥାନ୍ତି, ହୁଏତ ତାଙ୍କ ମଧ୍ୟରୁ କେହି ଏଭଳି ଜଘନ୍ୟ କାଣ୍ଡ ଲିଭାଇ ପାରନ୍ତି ବୋଲି ଯାହା ସନ୍ଦେହ କରାଯାଉଛି। ପ୍ରାରମ୍ଭିକ ତଦନ୍ତ ସେମିତି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ନାଁରେ ପରିବାର ଲୋକ ଆରୋପ ଆଣିନାହାନ୍ତି, କିନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ତଦନ୍ତ ଚାଲିଛି, ପୋଲିସ ଛାନଭିନ କରୁଛି ଏବଂ ସେ ଫ୍ଲାଟରେ ସବୁ ଯୋଉ କର୍ମଚାରୀ ରହିଛନ୍ତି, ଯୋଉମାନେ କାର୍ଯ୍ୟ ନିୟୋଜିତ ରହିଛନ୍ତି,
ପୋଲିସ ତଦନ୍ତ କରୁଛି, ଛାନଭିନ ଚଳାଇଛି ଏବଂ ବିଭିନ୍ନ ଦିଗକୁ, ବିଭିନ୍ନ ଆଙ୍ଗେଲକୁ ନେଇକି ପୋଲିସର ଏଠି ଇନଭେଷ୍ଟିଗେସନ ଆଗକୁ ବଢ଼ିଛି। ଯଥାଶୀଘ୍ର ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚିବ, ଏକଥା ଆଶା ରଖିଛନ୍ତି ପରିବାର ଲୋକେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ନୂଆଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।